ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଏମିତି ଅଧିକାଂଶ ପୁରୁଷମାନେ ଅଛନ୍ତି, ଯେଉଁ ପୁରୁଷମାନଙ୍କର ଅନେକ ଗୁଡ଼ିଏ ଗୁପ୍ତ ରୋଗ ରହିଥାଏ, ଯେମିତିକି ଲିଙ୍ଗ ଶିଥିଳତା ପଡ଼ିଯିବା, ଶୀଘ୍ର ବାହାରି ପଡ଼ିବା, ଗୋଟିଏ ମିନିଟ୍ରେ ବାହାରି ପଡ଼ିବା, ଧାତୁ ପତଳା ହେବା କିମ୍ବା ଶୀଘ୍ର ଉତ୍ତେଜିତ ନ ହେବା ବା ଶୀଘ୍ର ଆପଣଙ୍କର ଉଠୁନଥିବ। ଏହିସବୁ ସମସ୍ୟା ପୁରୁଷମାନଙ୍କର ରହିଥାଏ। ଅଧିକାଂଶ ପୁରୁଷମାନଙ୍କର, 100ରୁ 90% ଲୋକଙ୍କର, 100ରୁ 90 ଜଣଙ୍କର ଏସବୁ ସମସ୍ୟା ରହୁଛି। କାରଣ ଅଧିକାଂଶ ଲୋକ ଆମକୁ କଲ୍ କରିକି କୁହନ୍ତି, ସାର୍, ଆମର ଏଇଟା ଏମିତି ହେଉଛି, ସେଇଟା ଏମିତି ହେଉଛି, ଆମର ଉଠୁନାହିଁ, ଆମର ଶୀଘ୍ର ବାହାରି ପଡ଼ୁଛି, ଆମେ ସ୍ତ୍ରୀଟିକୁ ସୁଖ ଦେଇପାରୁନୁ, ଶାନ୍ତି କରିପାରୁନାହୁଁ, ସ୍ତ୍ରୀ ଆମ ଉପରେ ଚିଡ଼ଚିଡ଼ ହେଉଛି, ସ୍ତ୍ରୀ ସବୁବେଳେ ଅଶାନ୍ତି ରହୁଛି, ସବୁବେଳେ କଳିକଜିଆ କରି ରହୁଛି, ତା ସହିତ ଡିଷ୍ଟର୍ବାନ୍ସ ବହୁତ ହେଉଛି ଆମ ଦୁଇ ଜଣଙ୍କ ଭିତରେ ବୋଲି ଅନେକ ଲୋକ କୁହନ୍ତି। କିନ୍ତୁ ମୁଁ ଏହି ଚ୍ୟାନେଲରେ ଆଜିକୁ 7 ବର୍ଷ ହେଲା ମୁଁ ଭିଡ଼ିଓ ପକାଇ ଆସୁଛି, ଅନେକ ଲୋକଙ୍କୁ ଅନେକ ଉପାୟ ଜଣାଉଛି, ଅନେକ ଆୟୁର୍ବେଦିକ ଉପାୟ ଜଣାଉଛି, ଅନେକ ଲୋକଙ୍କୁ ମେଡ଼ିସିନ ମଧ୍ୟ ଦେଉଛି। କାରଣ ମୁଁ ଆଜିକୁ 10 ବର୍ଷ ହେଇଗଲା ଲୋକମାନଙ୍କୁ ମେଡ଼ିସିନ ପତ୍ର ଦେଇ ଆସିବା, ତା ସହିତ ୟୁଟ୍ୟୁବରେ ମଧ୍ୟ ମୁଁ ଅନେକ ଲୋକଙ୍କୁ ଶିଖାଉଛି, ଜଣାଉଛି। ୟୁଟ୍ୟୁବରେ ଯେଉଁମାନେ ଆମକୁ ଦେଖିକି କଲ୍ କରୁଛନ୍ତି, ଅର୍ଡ଼ର କରୁଛନ୍ତି, ତାଙ୍କୁ ପୋଷ୍ଟାଲରେ ମଧ୍ୟ ପଠାଉଛି। ଅନେକ ଗୁଡ଼ିଏ ଲୋକଙ୍କର ଅନେକ ସମସ୍ୟା ରହୁଛି, ଅନେକ ଗୁଡ଼ିଏ ରୋଗ ପାଇଁ ମଧ୍ୟ ଆମେ ମେଡ଼ିସିନ ପତ୍ର ଦେଇଥାଉ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଉପାୟ କହିବି, ଯେଉଁ ଉପାୟଟି କରିବା ଦ୍ୱାରା ପୁରୁଷମାନଙ୍କର ସେଇ ବଡ଼ ସମସ୍ୟାଟି ଦୂର ହେବ, ନପୁଂସକତା ସମସ୍ୟା ଦୂର ହେବ। ଶୀଘ୍ର ବାହାରି ପଡ଼ୁଛି, ତାହେଲେ ଆପଣ ଏହାକୁ ବ୍ୟବହାର କଲେ ନିଶ୍ଚିତ ଭାବରେ 15, 20 ମିନିଟ୍, 25 ମିନିଟ୍, 30 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ବାହାରିବ ନାହିଁ। ଆଉ ଯଦି ଆପଣମାନେ ଆୟୁର୍ବେଦିକକୁ ୟୁଜ୍ କରୁଛନ୍ତି ବା ନିଜେ ବ୍ୟବହାର କରୁଛନ୍ତି, ତାହେଲେ କୌଣସି ସାଇଡ଼୍ ଇଫେକ୍ଟ ହେବ ନାହିଁ, କୌଣସି ନିଜ ଦେହକୁ କ୍ଷତି ପହଞ୍ଚେଇବ ନାହିଁ। ଏଇଟା ଆପଣମାନେ ଜାଣି ରଖିବା ଉଚିତ। କାରଣ ଯେତେବେଳେ ଲୋକମାନେ ଆମକୁ କଲ୍ କରନ୍ତି, ପ୍ରଥମେ ପଚାରନ୍ତି ଯେ ଭାଇ, ଆମେ ଯେଉଁ ମେଡ଼ିସିନ ବ୍ୟବହାର କରିବୁ ତାହାଦ୍ୱାରା ଦେହକୁ କୌଣସି କ୍ଷତି ପହଞ୍ଚେଇବା ନାହିଁ ତ, କିମ୍ବା ସାଇଡ଼୍ ଇଫେକ୍ଟ ହେବ ନାହିଁ ତ? ଏସବୁ ଆମକୁ ପଚାରନ୍ତି। କେବଳ ଆମେ ଲୋକମାନଙ୍କୁ ଆୟୁର୍ବେଦିକ ମେଡ଼ିସିନ ବିଷୟରେ ଜଣାଇଥାଉ। କିନ୍ତୁ ଯେଉଁମାନେ ଦୋକାନକୁ କିଣିବାକୁ ଯାଆନ୍ତି, କେବେ ପଚାରନ୍ତି କି ଯେ ଏଇଟା ବ୍ୟବହାର କଲେ କେବେ ସାଇଡ଼୍ ଇଫେକ୍ଟ ହେବ କି, ଏଇଟା ଆମ ଦେହକୁ କ୍ଷତି ପହଞ୍ଚେଇବ କି? ଏଇଟା କେବେ ପଚାରନ୍ତି ନାହିଁ। କେବଳ ଆମେ ଜଣାଉଛୁ ବୋଲି ଆମକୁ ପଚାରିବେ। ଦେଖନ୍ତୁ, ଆପଣ ଜାଣି ରଖନ୍ତୁ, କୌଣସି ଆୟୁର୍ବେଦିକ ମେଡ଼ିସିନ କେବେ ହେଲେ ନିଜ ଦେହଟିକୁ କେବେ ହେଲେ କ୍ଷତି ପହଞ୍ଚାଏ ନାହିଁ। ଏଇଟା ଜାଣିବା ଉଚିତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଉପାୟଟିଏ ଜଣାଉଛି ବା ମେଡ଼ିସିନ ବିଷୟରେ ଜଣାଉଛି, ଯେଉଁ ମେଡ଼ିସିନ ଆପଣମାନେ ନିଜେ ଘରେ ବସି ତିଆରି କରିପାରିବେ। ଏହାକୁ ବ୍ୟବହାର କଲେ ଗୋଟିଏ ପୁରୁଷ ନିଶ୍ଚିତ ଭାବରେ ଶକ୍ତିଶାଳୀ ହୋଇପାରିବ ଏବଂ ଏହାକୁ ବ୍ୟବହାର କଲେ ନିଶ୍ଚିତ ଭାବରେ ଆପଣ ନିଜ ସ୍ତ୍ରୀଟିକୁ ଶାନ୍ତି କରିବାରେ ସମର୍ଥ ହୋଇପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ଉପାୟଟି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରି ନିଅନ୍ତୁ। ଆପଣଙ୍କୁ ନିଜ ମୋବାଇଲରେ ଯେଉଁ ଜିନିଷଟି ଦେଖୁଛନ୍ତି, ଦେଖାଉଛି ମୁଁ, ଏଇଟା ହେଉଛି ସଫେଦ ମୁସଲି। ଏହି ସଫେଦ ମୁସଲିଟି ଆପଣମାନେ ଯେକୌଣସି ଅନଲାଇନ୍ରୁ ମଗାଇ ପାରିବେ, ନଚେତ୍ ଆପଣ କୌଣସି ପାଖାପାଖିରେ ଯଦି ଆୟୁର୍ବେଦିକ ଦୋକାନ ଅଛି, ଜଡ଼ିବୁଟି ଯେଉଁଠି ବିକ୍ରି ହେଉଛି, ଚେରିମୂଳି ଯେଉଁଠି ବିକ୍ରି ହେଉଛି, ସେଇଠି ମଧ୍ୟ ପାଇପାରିବେ। ପ୍ରାୟତଃ ସମସ୍ତ ଲୋକ ଆଜିକାଲି ଅନଲାଇନ୍ରୁ ମଗାଉଛନ୍ତି। ଯଦି ଆପଣମାନେ ସଫେଦ ମୁସଲି କୌଣସି ଜଙ୍ଗଲରୁ ଖୋଜିପାରିବେ କିମ୍ବା ଯେକୌଣସି ଆୟୁର୍ବେଦିକ ଦୋକାନରେ ଦେଖିକି ଆଣିପାରିବେ, ତାହେଲେ ବହୁତ ଭଲ ହୁଅନ୍ତା, ଯଦି ପାଇବେ ତାହେଲେ। ଆଉ ଯଦି ପାଇବେ ନାହିଁ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଫ୍ଲିପକାର୍ଟ, ଆମାଜନ୍ ଯେଉଁଠୁ ମଧ୍ୟ ଆପଣ ଅର୍ଡ଼ର କରିକି ନେଇପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯେଉଁଠି ସବୁ ଅରିଜିନାଲ୍ ସେସବୁ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି। ଯଦି ଆପଣ ଚାହିଁବେ, ଆଣିପାରିବେ ସେଇଠୁ। ଆପଣ କରିବେ କ'ଣ? ଆପଣଙ୍କୁ ଦରକାର ହେବ ସଫେଦ ମୁସଲି, ତାହାର ପାଉଡ଼ର। ଦେଖନ୍ତୁ, ପାଉଡ଼ର ଆପଣ ଅନଲାଇନ୍ରୁ ମଗେଇଦେଲେ ଧରି ନିଅନ୍ତୁ, ଯଦି କିଣିକି ଆଣିଛନ୍ତି ତାହେଲେ ତାକୁ ପାଉଡ଼ର କରିଦେବେ ଶୁଖେଇକିନା। ତାପରେ ସେଇ ପାଉଡ଼ର ସହିତ ଆପଣଙ୍କୁ ମିଶ୍ରଣ କରିବାକୁ ପଡ଼ିବ ମିଶ୍ରି। ମିଶ୍ରି ମଧ୍ୟ ଆଜିକାଲି ଆପଣ ଦୋକାନରୁ ଅତି ସହଜରେ ପାଇପାରିବେ, କିରାନା ଷ୍ଟୋରରେ ପାଇଯିବେ। ତ ଆପଣ କିଣିକି ଆଣିବେ, ଯଦି ପାରିବେ ଅନଲାଇନ୍ରୁ ମଧ୍ୟ ମଗାଇ ପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ମିଶ୍ରିର ମଧ୍ୟ। ମିଶ୍ରି ଆଉ ଏହି ସଫେଦ ମୁସଲି ପାଉଡ଼ରକୁ ଯେଉଁଟାକି ଆପଣ କ'ଣ କରିବେ, ମିଶ୍ରିକୁ ମଧ୍ୟ ପାଉଡ଼ର କରିଦେବେ, ସେଥିରେ ମିଶାଇବେ। କିନ୍ତୁ ତାହାର ପରିମାଣ କେତେ ଯେ ଶୁଣି ରଖନ୍ତୁ। ଧରି ନିଅନ୍ତୁ 300 ଗ୍ରାମ ଆପଣ ସଫେଦ ମୁସଲି କଲେ, ତାହେଲେ ସେଥିରେ ମାତ୍ର 30 ଗ୍ରାମ, 30 ଗ୍ରାମ କ'ଣ କରିବେ, ମିଶ୍ରିଟିକୁ ମିଶାଇବେ। 100 ଭାଗରୁ 10 ଭାଗ ଆପଣ ସେଥିରେ ମିଶ୍ରି ପକାଇଲେ, ତ ଆପଣ 300 ଗ୍ରାମରେ 30 ଗ୍ରାମ ଆପଣ ପକାଇବେ। ତାପରେ ଗୋଟିଏ କାଚର ଡବାରେ ଯତ୍ନ ସହକାରେ ରଖିବେ ଏବଂ ପ୍ରତିଦିନ ରାତ୍ର ସମୟରେ କ୍ଷୀର, ଉଷୁମ କ୍ଷୀର ବା ଉଷୁମ ପାଣିରେ ଆପଣ କ'ଣ କରିବେ, ଗୋଟିଏ ଚାମଚରୁ ଦେଢ଼ ଚାମଚ କିମ୍ବା 2 ଚାମଚ ପକାଇବେ, 10 ଗ୍ରାମ।
10 ଗ୍ରାମ ପକାଇବେ ଏବଂ ଭଲ ଭାବରେ ଫେଣ୍ଟିବେ ଏବଂ ତାକୁ ରାତ୍ର ସମୟରେ ଶୋଇବା ପୂର୍ବରୁ ପିଇବେ ବା ସେବନ କରିବେ। ଏହାଦ୍ୱାରା ଦେଖିବେ 3 ମାସ, 300 ଗ୍ରାମକୁ 3 ମାସ ଆରାମରେ ଯିବ। ଆଉ ଯେଉଁ 30 ଗ୍ରାମ ରହିଥିବ, ଯେଉଁ ମିଶ୍ରଣ ହେଇଥିବ 330 ଗ୍ରାମ, ସେଇ 30 ଗ୍ରାମ ଇଆଡ଼େ ସିଆଡ଼େ ହେଇକି ଆଡ଼ଜଷ୍ଟ ହେଇଯିବ। ଟୋଟାଲ୍ 30 ଦିନ ଭିତରେ ଶେଷ କରିଦେବେ। ଏହିପରି ଆପଣ 3 ମାସ ବ୍ୟବହାର କରିବେ। ମାସେକର ବନେଇବେ, ଦେଖନ୍ତୁ କେମିତି ଲାଗୁଛି। ତାପରେ ଆଉ ଥରେ ଆପଣ ଆର ମାସର ତିଆରି କରିବେ, ଆଉ ଥରେ ବ୍ୟବହାର କରିବେ। 3ରୁ 6 ମାସ ପର୍ଯ୍ୟନ୍ତ ବ୍ୟବହାର କରିଦେବେ, ଦେଖିବେ ଆପଣଙ୍କର ସମସ୍ତ ସେଇ ରୋଗଟି ଠିକ୍ ହେବାକୁ ଲାଗିବ, ଗୁପ୍ତ ରୋଗଟି, ଏବଂ ଆପଣଙ୍କର ଟାଇମିଂ ନିଶ୍ଚିତ ଭାବରେ ବଢ଼ିବ। ଧାତୁ ପତଳା ଥିଲେ ମୋଟା ହେବ। ଯଦି ଆପଣଙ୍କର ଇଚ୍ଛା ଥାଏ, ତାହେଲେ ଆପଣମାନେ ଏସବୁ ନିଜେ କରିପାରିବେ। ଆଉ ଯଦି କରିପାରିବେ ନାହିଁ, ତାହେଲେ ଆପଣମାନେ ଗୋଟିଏ ସୂଚନା ଶୁଣି ନିଅନ୍ତୁ। ଆମେ ତିଆରି କରିକି ରଖିଛୁ ହର୍ସ ପାୱାର ମେଡ଼ିସିନ। ଏହି ମେଡ଼ିସିନ ଏତେ ଶକ୍ତିଶାଳୀ ଯେ ଏଥିରେ ଅନେକ ପ୍ରକାର ଜଡ଼ିବୁଟି ମିଶ୍ରଣ ହୋଇଛି, ଅନେକ ପ୍ରକାର ଚେରିମୂଳିକୁ ପାଉଡ଼ର କରାହୋଇଛି। ତା ସହିତ ଏଥିରେ ଗୋଟିଏ ଗଛର ତାହାରି ଅଠା ମଧ୍ୟ ମିଶିଛି, ଯେଉଁ ଅଠାଟିକୁ ଆପଣ ଖୋଜିଲେ ମଧ୍ୟ ପାଇବେ ନାହିଁ, କାରଣ ଏସବୁ ଜଙ୍ଗଲରୁ ସଂଗ୍ରହ କରିକି ଦିଆଯାଇଥାଏ। ମୁଁ ଆପଣମାନଙ୍କୁ ସେଇ ଅଠା ମଧ୍ୟ ଦେଖିଦେଉଛି, ଭଲ ଭାବରେ ଦେଖିନିଅନ୍ତୁ। ଏହି ଅଠାକୁ ଯେଉଁଟାକି ପାଉଡ଼ର କରିକି ଏଥିରେ ମିଶା ହେଉଛି, ତା ସହିତ ଅନେକ ଗୁଡ଼ିଏ ଚେରିମୂଳି ମଧ୍ୟ ଏଥିରେ ମିଶୁଛି। ସେଇ ଅଠା ଦେଖି ରଖନ୍ତୁ। ଏହି ଅଠା ଆପଣ ଖୋଜିଲେ ମଧ୍ୟ ପାଇବେ ନାହିଁ, କାରଣ ଏହି ଅଠା ଜଙ୍ଗଲରୁ ଆମେ ଅନେକ ଗୁଡ଼ିଏ ଗଛରୁ ସଂଗ୍ରହ କରିଥାଉ। ସେସବୁ ଆପଣଙ୍କୁ ମିଳିବା ବହୁତ କଷ୍ଟକର। ଏସବୁ ଆମେ ଲୋକ ଲଗେଇକି ଖୋଜିକି ଆମେ ଆଣିଥାଉ ବହୁତ କଷ୍ଟ କରିକି। ତାପରେ ଆମେ ଏସବୁରେ ଆମେ ଚେରିମୂଳି ମଧ୍ୟ ମିଶ୍ରଣ କରିକି ତିଆରି କରିଥାଉ ଏହି ଗୋଟିଏ ଗୋଟିଏ ପ୍ୟାକେଟ୍। ଏହି ଔଷଧ ଗୋଟିଏ ପ୍ୟାକେଟ୍କୁ କମ୍ ସେ କମ୍ 15ରୁ 16 ଦିନ ଚାଲିଯିବ। କହିବାକୁ ଗଲେ ଏଇଟା ଗୋଟେ ପ୍ୟାକେଟ୍କୁ 15 ଦିନ ଧରି ନିଅନ୍ତୁ। ତ ମାସକୁ ଦୁଇଟି ପ୍ୟାକେଟ୍ ବ୍ୟବହାର କରିବେ। ଏହିପରି 3 ମାସ ବ୍ୟବହାର କରିବାକୁ ପଡ଼ିବ ଛଅଟି ପ୍ୟାକେଟ୍। ଗୋଟିଏ ପ୍ୟାକେଟ୍ର ଦାମ ହେଉଛି 15 ଦିନର କୋର୍ସ ହେଉଛି 1500 ଟଙ୍କା। ଗୋଟିଏ ମାସର କୋର୍ସ ହେଉଛି ଯେଉଁଟାକି ଦୁଇ ପ୍ୟାକେଟ୍କୁ 3000 ଟଙ୍କା, ଆଉ 3 ମାସର ଟୋଟାଲ୍ ଆପଣଙ୍କର 9000 ଟଙ୍କା। ଦେଖନ୍ତୁ, ଆପଣ ଚାହିଁଲେ ଗୋଟିଏ ଗୋଟିଏ ମାସ କରିକି ମଧ୍ୟ ବ୍ୟବହାର କରିବେ। ଧରି ନିଅନ୍ତୁ ଏ ମାସରେ ଗୋଟିଏ ଦୁଇ ପ୍ୟାକେଟ୍ ମଗାଇଦେଲେ, ପୁଣି ଆଉ 3-4 ଦିନ ଥିବ ସରିବା ପାଇଁ, ତାହେଲେ ଆପଣ ଆହୁରି ଦୁଇ ପ୍ୟାକେଟ୍ ମଗାଇ ପାରିବେ। ଏହିପରି ଆପଣ କଣ୍ଟିନ୍ୟୁ 3 ମାସ ପର୍ଯ୍ୟନ୍ତ ମାସକୁ ମାସ, ମାସକୁ ମାସ ନେଇପାରିବେ, କିଛି ଅସୁବିଧା ନାହିଁ। ଏହାକୁ ଖାଇବା ଦ୍ୱାରା ଆପଣଙ୍କର ଟାଇମିଂ ବଢ଼ିବ, ଜଲ୍ଦି ବାହାରି ଯାଉଛି, ଜଲ୍ଦି ବାହାରିବ ନାହିଁ। ଆପଣଙ୍କର ଧାତୁ ପତଳା ଥିଲେ ଅଠା ପରି, ସେଇ ଗଛର ଅଠା ଯେମିତି ଟାଣ, ସେମିତି ଆପଣଙ୍କର ଧାତୁ ଯେଉଁଟାକି ମୋଟା ହେବ ଅଠା ଭଳିଆ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଏହି ନମ୍ବରରେ ଏବେ ହିଁ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ଏହି ନମ୍ବରରେ କରିବେ କେମିତି? ଆମକୁ କଲ୍ କରିବେ ଏବଂ ଆପଣ କହିବେ ହର୍ସ ପାୱାର ମେଡ଼ିସିନ ଦରକାର। ତାପରେ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ଆଡ୍ରେସ୍ ପଠାଇବେ, ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍। ନଚେତ୍ ଆମେ କୋରିଅର ମଧ୍ୟ କରିଦେଉଛୁ। ଆଜିକାଲି କୋରିଅର ସର୍ଭିସ୍ ମଧ୍ୟ ଅଛି। ତ ଆପଣଙ୍କର ଆଡ୍ରେସ୍ ଦେଲେ ଆମେ ଆପଣଙ୍କୁ କୋରିଅର କିମ୍ବା ପୋଷ୍ଟାଲରେ ପଠାଇଦେବୁ। 5ରୁ 7 ଦିନ ଭିତରେ ପହଞ୍ଚିଯିବ ସେଇ ଜିନିଷଟି। ଯଦି ଆପଣଙ୍କର ବୟସ ସୀମା 65 ହେଇଥିବ, ତାହେଲେ ମଧ୍ୟ ଏହି ମେଡ଼ିସିନ ବ୍ୟବହାର କରିପାରିବେ। ଏହାକୁ ଆପଣ ବ୍ୟବହାର କଲେ ଆପଣଙ୍କର ଧାତୁ ପତଳା ଥିଲେ ମୋଟା ହେବ। ଟାଇମିଂ 1-2 ମିନିଟ୍ ବାହାରି ପଡ଼ୁଥିଲେ ଆପଣଙ୍କର 15ରୁ 20 ମିନିଟ୍, 45 ମିନିଟ୍ ପର୍ଯ୍ୟନ୍ତ ବି ଚାଲିଯାଉଛି ଏହି ମେଡ଼ିସିନଟି ବ୍ୟବହାର କରିବା ଦ୍ୱାରା। କିନ୍ତୁ ମାସେ ଧରି ନିଅନ୍ତୁ ବ୍ୟବହାର କରିବେ, ତାହେଲେ 15ରୁ 20 ମିନିଟ୍ ହେଇଯିବ। 2 ମାସ ହଉ ହଉ 30 ମିନିଟ୍ ହେଇଯିବ। 3 ମାସ ବ୍ୟବହାର କରୁ କରୁ ଆପଣଙ୍କର ଯେତେବେଳେ କୋର୍ସ କ୍ଲିଅର୍ ହେଇଯିବ, ସେତେବେଳେ ଆପଣଙ୍କର ଗୋଟେ ଫିକ୍ସ ଟାଇମ୍ ହେଇଯିବ, 30ରୁ 40 ମିନିଟ୍ ଭିତରେ ଆପଣଙ୍କର ରହିବ। ଯଦି ଆପଣଙ୍କର ଏହି ମେଡ଼ିସିନଟି ଆବଶ୍ୟକ ଅଛି ବା ଦରକାର ଅଛି, ତାହେଲେ ଆପଣ ଆମକୁ ଏବେ ହିଁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ, କାରଣ ଏହି ମେଡ଼ିସିନ ବ୍ୟବହାର କରିକି ଅନେକ ଲୋକ ଉପକୃତ ହୋଇସାରିଛନ୍ତି। ଆପଣ କୌଣସି ଡାଉଟ୍ ରଖନ୍ତୁ ନାହିଁ। ଏହାକୁ ବ୍ୟବହାର କଲେ କୌଣସି ସାଇଡ଼୍ ଇଫେକ୍ଟ ହେବ ନାହିଁ। ଯଦି ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିପାରିବେ, ସିଓଡ଼ିରେ ମଧ୍ୟ ନେଇପାରିବେ। କିନ୍ତୁ ଆଡ଼ଭାନ୍ସ ପେମେଣ୍ଟ କଲେ ହିଁ ଆମେ ସିଓଡ଼ିରୁ ମଧ୍ୟ ବା କ୍ୟାସ୍ ଅନ୍ ଡେଲିଭରିରେ ମଧ୍ୟ ପଠାଇବୁ। ଯଦି ଦରକାର ଅଛି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ। ଧନ୍ୟବାଦ, ନମସ୍କାର।